ନଭେମ୍ବର 27, 28, 29ରେ ଆମର ଭୁବନେଶ୍ୱରରେ ଆନ୍ଦୋଳନ ହେଇଥିଲା, ମହାରାଲି ହେଇଥିଲା ଏବଂ ସେଇ ରାଲିରେ ସରକାର ଆମକୁ 3 ମାସ ସମୟ ମାଗିଲେ। 3 ମାସ ସମୟ ଭିତରେ ଆପଣଙ୍କର ଦାବିକୁ ଆମେ ବିଚାର କରିବୁ ଏବଂ ଯଥାସମ୍ଭବ ପୂରଣ କରିବା ପାଇଁ ପଦକ୍ଷେପ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଉକ୍ତ ଦାବି ଗୁଡ଼ାକ ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ କି ବିଚାରକୁ ନେଲେ ନାହିଁ, ଆମକୁ ଭଣ୍ଡେଇ ଚାଲିଲେ। ସେଥିପାଇଁ ଆମେ ପୁନର୍ବାର ଏହି ଆନ୍ଦୋଳନ 15 ତାରିଖରୁ ଆରମ୍ଭ କରିବା ପାଇଁ ବୋଲି ଆଜି ଆମେ ଆସିକି ଆମର ଦାବି ସମୂହର ପୁନର୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀ ବୈପାରିଡ଼ାଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବି ପ୍ରେରଣ କରୁଅଛୁ। ଯଦି 15 ତାରିଖ ସୁଦ୍ଧା ଆମର ଦାବି ପୂରଣ କରାନଯାଏ, ତାହେଲେ 15 ତାରିଖରୁ ଆମେ ସମୂହ ଛୁଟିରେ ନେବୁ। ଏପରିକି ସ୍କୁଲ ମଧ୍ୟ ଆମେ ଯିବୁ ନାହିଁ, ସ୍କୁଲ କାର୍ଯ୍ୟ ବନ୍ଦ କରିବୁ। ଆଗକୁ ଯାହା ହେବ ସରକାର ବୁଝିବେ, ସରକାର ଦାୟୀ ରହିବେ, ସେଥିପ୍ରତି ଆମେ ଦାୟୀ ରହିବୁ ନାହିଁ।
ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ ଆସନ୍ତା 15 ତାରିଖରୁ ସମସ୍ତ NPS, JTC, ଶିକ୍ଷା ସହାୟକ ଏବଂ JT MLE ସମସ୍ତେ CL ରହିବୁ ଏବଂ ଭୁବନେଶ୍ୱର ଯାଇ PMGରେ ସରକାର ସହିତ ଆମେ ଲଢ଼େଇ କରିବୁ। ଆଉ ଆମ ଶିକ୍ଷକମାନଙ୍କୁ ଏ ମାରଣ ନୀତି ଚଳିବ ନାହିଁ। ବହୁତ ସହିଲୁ, ଆଉ ସହିପାରିବ ନାହିଁ। ନିଶ୍ଚିତ ଆମେ ଆସନ୍ତା 15 ତାରିଖରୁ ସମୂହ ଛୁଟିରେ ସିଏ ସମୂହ CL ନେଇକି ଆମେ ଯାଉଛୁ ଆଉ ସେଇଠି ଆନ୍ଦୋଳନ ଆମେ ଆନ୍ଦୋଳନ ପତା।